Welcome to my channel. ଆଜି ଆମେ ଏକ୍ସରସାଇଜ କରିବା ବା ଅନୁଶୀଳନୀ 2A କରିବା। ପରିମେୟ ସଂଖ୍ୟାର ପ୍ରଥମ ଅନୁଶୀଳନୀ କରିବା। ଅନୁଶୀଳନୀ କରିବା ପୂର୍ବରୁ ଟିକେ ଆମେ ମନେ ପକାଇଦେବା ଯେ ଆମେ କ'ଣ କ'ଣ ପଢ଼ିଲେ। ପରିମେୟ ସଂଖ୍ୟା ବିଷୟରେ ଜାଣିଲେ, ପରିମେୟ ସଂଖ୍ୟାର ଧର୍ମ, କେଉଁ କେଉଁ ନିୟମ ପାଳନ କରେ, କେଉଁ କେଉଁ ନିୟମ, ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏସବୁ ଜାଣିଲେ। ଏବଂ ଲାଷ୍ଟକୁ ବି ମଧ୍ୟ ଗୋଟେ ନିୟମ ଜାଣିଲେ, ସେଟା ହେଉଛି ବଣ୍ଟନ ନିୟମ। ତାପରେ କିରେ ଆଉ କ'ଣ ଜାଣିଲେ? ଶୂନ୍ୟର ତାତ୍ପର୍ଯ୍ୟ ବା ଶୂନ୍ୟକୁ କ'ଣ କୁହନ୍ତି? ଯୋଗାତ୍ମକ ଅଭେଦ। ତାପରେ ଏକର ତାତ୍ପର୍ଯ୍ୟ ବା ଏକକୁ କ'ଣ କୁହନ୍ତି? ଗୁଣନାତ୍ମକ ଅଭେଦ। ତାପରେ ଜାଣିଲେ କ'ଣ ନା ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ କ'ଣ ନା ଯେଉଁ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ମୂଲ୍ୟକୁ ଜିରୋ କରିପାରିବ, ସେ ହେଉଛି ତାର ଯୋଗାତ୍ମକ ବିଲୋମୀ। ଠିକ୍ ସେମିତି ଆମେ ଆଉ କ'ଣ ପଢ଼ିଲେ? ଗୁଣନାତ୍ମକ ବିଲୋମୀ। ତ ଏତିକି ଆମେ ଏଇ ବିଷୟର ଏଇ ଯେଉଁ ଅନୁଶୀଳନୀ 2A ଅଛି, ତା ପୂର୍ବରୁ ଯେତିକି ପାଠ ଥିଲା ଆମେ ସେତିକି କଭର କରିଦେଇଛେ। ବର୍ତ୍ତମାନ ଅନୁଶୀଳନୀ 2A କରିବା। ଫାଷ୍ଟ ଯିବା 1 ନମ୍ବରକୁ। ଆମକୁ କ'ଣ ଦେଇଛି ବାହାର କରିବାକୁ ନା ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଟିକେ ପୂର୍ବରୁ ଆମେ ପଢ଼ିଛେ କ'ଣ ନା ଯୋଗାତ୍ମକ ବିଲୋମୀ କାହାକୁ କହିବା ନା ଯେଉଁ ସଂଖ୍ୟା ଆଉ ଗୋଟେ ସଂଖ୍ୟାର ମୂଲ୍ୟକୁ ଜିରୋ କରିପାରିବ, ସେ ହେଉଛି ଯୋଗାତ୍ମକ ବିଲୋମୀ। ବା ସେ ସଂଖ୍ୟାରେ ଆମେ କେତେ ଯୋଗ କରୁଥିଲେ? ମାଇନସ୍ ଯୋଗ କରୁଥିଲେ। ଯିବା 1 ନମ୍ବର ଆଇକୁ। ଆଇରେ କ'ଣ କହୁଛି ନା 2/8। 2/8ର ଯୋଗାତ୍ମକ ବିଲୋମୀ କେତେ ନା -2/8। ବୁଝିଲେ ପିଲାମାନେ? କାହିଁକି ନା 2/8କୁ ଯଦି ଆମେ -2/8 ସାଙ୍ଗରେ ଯୋଗ କରିବା, ତାହେଲେ କ'ଣ ହେବ? ମୂଲ୍ୟ ଜିରୋ ହେବ। ସେଥିପାଇଁ 2/8ର ଯୋଗାତ୍ମକ ବିଲୋମୀ କିଏ? -2/8। ଡବଲ ଆଇକୁ ଯିବା। -5/9 ଯୋଗାତ୍ମକ ବିଲୋମୀ କିଏ ହେବ? 5/9, ଖାଲି ଚିହ୍ନ ପରିବର୍ତ୍ତନ ହେବ। ଟ୍ରିପଲ୍ ଆଇରେ -6/-5 ସମାନେ କିଏ ହେବ ନା ସିଧା ଦେଖ, ଆଉ ଗୋଟେ ଜିନିଷ, ମାଇନସ୍ ଆଉ ମାଇନସ୍ ସେ କ'ଣ ଅଛି? କଟିଯିବ। କଟିକିନା ଇଏ କ'ଣ ହେଇଯାଇଛି? ପ୍ଲସ୍ ହେଇଯାଇଛି। ଆକୁ ଆମ ପାଇଁ କ'ଣ ଦରକାର ନା -6/5। ତୁମେ ଏଠି ପିଲେ ମାଇନସ୍ ଭାବିବନି, କାହିଁକି ନା ଇଏ ମାଇନସ୍ ଆଉ ଇଏ ମାଇନସ୍, ଇଏ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ମାଇନସ୍ ମାଇନସ୍ ଗୁଣା ହେଲେ ଯେମିତି ପ୍ଲସ୍ ହେଇଯାଏ, ସେମିତି ମାଇନସ୍ ମାଇନସ୍ ହରା ହେଲେ ବି ପ୍ଲସ୍ ହେଇଯିବ। ଯଦି ଲବରେ ଆଉ ହରରେ ଦୁଇଟା ଜାଗାରେ ମାଇନସ୍ ଅଛି, ତାହେଲେ ସେଟା ଋଣାତ୍ମକ ନୁହେଁ, ସେଟା ଧନାତ୍ମକ ସଂଖ୍ୟା। ଠିକ୍ ଅଛି? ଇଏ ମାଇନସ୍ ମାଇନସ୍ କଟିଗଲା। 6/5ର ଯୋଗାତ୍ମକ ବିଲୋମୀ ହେଲା -6/5। ତାପରେ ଟ୍ରିପଲ୍ ଆଇକି ଯିବା, ସରି, ଆଇଭିକୁ ଯିବା। 2/-9 କ'ଣ ହେବ ଏଇଟା? ଆର ଯୋଗାତ୍ମକ ବିଲୋମୀ କିଛି ନାହିଁ, ଚିହ୍ନ ପରିବର୍ତ୍ତନ, ସିଧା 2/9 ହେଲା। ଭିରେ 19/-6 ସମାନ କେତେ? 19/6। କ୍ଲିୟର ଏତିକି? ଏବେ ଯିବା 2 ନମ୍ବରକୁ। 2 ନମ୍ବର କହିଲା ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀକୁ ଆଉ କ'ଣ କୁହାଯାଏ? ବ୍ୟୁତ୍କ୍ରମ। କ'ଣ? ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କ'ଣ ନା ଗୋଟେ ସଂଖ୍ୟାକୁ ମୁଁ କହିଥିଲି କେବଳ ତାକୁ ଓଲଟେଇ ଦେଲେ ସରିଗଲା, ବ୍ୟୁତ୍କ୍ରମ ହେଇଯିବ। କିଛି ଚିହ୍ନ ପରିବର୍ତ୍ତନ ହେବାର ନାହିଁ, କେବଳ ସେ ସଂଖ୍ୟାକୁ ଆମେ କ'ଣ କରିବା? ଓଲଟେଇ ଦେବା। ଠିକ୍ ଅଛି? ସେଇଟାକୁ କ'ଣ କୁହାଯିବ ନା ଗୁଣନାତ୍ମକ ବିଲୋମୀ। ଆଇରେ ଅଛି -13, -13 ଅଛି। ତ -13ରେ ଆମେ ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କରିବା। ଆଚ୍ଛା, -13 ଇଏ ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ପ୍ରଥମେ କୁହ, ଇଏ ଗୋଟେ ପରିମେୟ ସଂଖ୍ୟା? ହଁ, ଇଏ ଗୋଟେ ପରିମେୟ ସଂଖ୍ୟା, କାହିଁକି ନା ଆର ହର ଅଛି 1, କିଛି ନାହିଁ ମାନେ ହର 1 ଅଛି। ତ ଆମର ଏବେ ବାହାରିଲା -13/1। ଆର ଗୁଣନାତ୍ମକ ବିଲୋମୀ ଆମେ ନିର୍ଣ୍ଣୟ କରିପାରିବାନି, କେବଳ ଓଲଟେଇ ଦେବା, -1/13, ସରିଲା। ଡବଲ I, double I କହିଲା 13/19, କିଛି ନାହିଁ, ଓଲଟା ହେବ, ଲବ ହରକୁ ଯିବ, ହର ଲବକୁ ଆସିଲା, ହେଇଗଲା 19/13। ତାପରେ ଟ୍ରିପଲ୍ I କହୁଛି 1/5। 1/5କୁ ଆମେ ଯଦି ଓଲଟେଇବା କ'ଣ ହେବ? 5/1, ବା କେବଳ 5 ଲେଖିଲେ ବି କିଛି ଅସୁବିଧା ନାହିଁ। ଆଇ ଭିକୁ ଯିବା। I V କହୁଛି -5/8 into -3/7, ଏମିତି ଦେଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏହାକୁ ଗୁଣିକିନା ଗୁଣଫଳ ନିର୍ଣ୍ଣୟ କରିବା, ତାପରେ ଆର ବ୍ୟୁତ୍କ୍ରମ କରିବା। -5 ଗୁଣନ -3 ବାଇ 8 ଗୁଣନ 7, 5 3 15, ମାଇନସ୍ ମାଇନସ୍ ଗୁଣା ହେଇକିନା ହେଇଗଲା ପ୍ଲସ୍ 15 ବାଇ 8 ସତା 56 ସମାନ କେତେ ହେଇଗଲା ନା 15/56। ଏଇଟା ବାହାରିଲା, ଏଇଟାର ଆରି ଗୁଣଫଳ ବାହାରିଛି। ଏବେ ଆମେ 15/56ର ବ୍ୟୁତ୍କ୍ରମ ବାହାର କରିବା, କେତେ ହେବ? 56/15। ତାପରେ ଭିକୁ ଯିବା। ଭି ହେଉଛି -1 into -2/5 ସମାନ କେତେ ହେବ? -1 ଯେ -1/1 ସିଏ ଇଣ୍ଟୁ -2/5 ସମାନ ଲବକୁ ଲବ ଗୁଣିଦେବା, -1 ଗୁଣନ -2, ହରରେ 1 ଗୁଣନ 5 ସମାନ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 2 କେ 2, 5 କେ 5, କେତେ ହେଇଗଲା? 2/5। ଏଇଟା ଆମର ନର୍ମାଲ ସଂଖ୍ୟା। ଆକୁ ବ୍ୟୁତ୍କ୍ରମ କରିବା। ବ୍ୟୁତ୍କ୍ରମ କଲେ କେତେ ହେବ ନା 5/2 ହେବ। କ୍ଲିଅର? ଭିଆଇକୁ ଯିବା। ଭିଆଇରେ କହୁଛି -1, କେବଳ ଦେଇଛି -1। -1 ଯିଏ -1/1 ସିଏ, ତାର ଯଦି ବ୍ୟୁତ୍କ୍ରମ କାଢ଼ିବା କ'ଣ ହେବ? 1/-1। ସେ ଏକା -1/-1ର ବ୍ୟୁତ୍କ୍ରମ କେତେ? ସେଇ -1 ହେବ। ଯଦି ତୁମେ ସେପଟଟା ନ ବୁଝିପାରୁଛ, ଦେନ୍ ଦେଖିଦିଅ, -1 ଆମେ କେତେ ଗୁଣିଲେ 1 ପାଇବା। ଗୁଣନାତ୍ମକ ବିଲୋମୀ କ'ଣ କହୁଛି କି ନା ଆମେ ଗୁଣିଲେ 1 ପାଇବା। ଯେଉଁ ସଂଖ୍ୟାଟାକୁ ଆମେ ଗୁଣିକିନା 1 ପାଇବା, ସେଇ ସଂଖ୍ୟାଟା ହେଲା ଗୁଣନାତ୍ମକ ବିଲୋମୀ। ତାହେଲେ -1ରେ କେତେ ଗୁଣିଲେ 1 ପାଇବା? ଏଇଟା ଅଛି ପ୍ଲସ୍, ତ ଏଠି ଯଦି ଆମେ ପ୍ଲସ୍ ଦେବା, ମାଇନସ୍ ପ୍ଲସ୍ ଗୁଣା ହେଇକିନା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଇଠି ଯଦି ଆମେ -1 ଦେଇଦେବା, -1 ଇଣ୍ଟୁ -1 କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 1 କେ 1। ତାହେଲେ ଏଠି କ'ଣ ହେଇଯିବ ଯେ 1/-1, ବା ଆକୁ କ'ଣ ଲେଖିପାରିବା? -1 ଲେଖିପାରିବା। କ୍ଲିଅର ଏତିକି? ଏବେ ଯିବା ଟ୍ରିପଲ୍ ଆଇକୁ, ସରି, 3 ନମ୍ବରକୁ। 3 ନମ୍ବର କହୁଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଆମକୁ ପଚାରିଲା ଏଥିରେ କେଉଁ ନିୟମ ବ୍ୟବହାର କରାଯାଇଛି, ଆମେ ସେଇ ନିୟମଟା ଲେଖିବା, ବାସ୍ କେବଳ ସେଇ ନିୟମ ଲେଖିବା, ଆଉ କିଛି ନାହିଁ। କେଉଁ ନିୟମ ଆମକୁ, ଆମେ କେବଳ ନିୟମ ପୁଟ୍ କରିବା, ଦେଖିବା, ନିୟମ ପୁଟ୍ କରିବା। ଫାର୍ଷ୍ଟ ଆଇକୁ ଯିବା। ଫାର୍ଷ୍ଟ ଆଇରେ କ'ଣ କହୁଛି ନା -4/5 into 1 is equal to 1 into -4/5 is equal to -4/5। ପିଲେ, ଟିକେ ଭାବ, ଏଇଟା କେଉଁ ନିୟମ? କୋଉଟା ଏଇଟା କେଉଁ ନିୟମ ହେବ? ଦେଖ, ଏଠି ଯଦି 1 ନଥାନ୍ତା, ଯଦି ଆମର 1 ନଥାନ୍ତା, ତାହେଲେ ଆମେ ଆକୁ କେଉଁ ନିୟମ କରିଥାନ୍ତେ? କ୍ରମ ବିନିମୟ, କାହିଁକିନା ପ୍ରଥମ ଇଣ୍ଟୁ ଦ୍ୱିତୀୟ ଗୁଣନ ସମାନ ଦ୍ୱିତୀୟ ଇଣ୍ଟୁ ପ୍ରଥମ ଗୁଣନ ହେଇଥାନ୍ତା। କିନ୍ତୁ ଯେହେତୁ ଏଠି 1 ଅଛି ଏବଂ 1 ଗୁଣିକିନା ସେଇ ସଂଖ୍ୟା ହେଇଛି, ତ ଏଇଟା କେଉଁ ନିୟମ ହେଇଯିବ? ଅଭେଦ ହେଇଯିବ। ଠିକ୍ ଅଛି, କ'ଣ ହେଇଯିବ? ଅଭେଦ ହେଇଯିବ। ତାହେଲେ ଏଇଟା କ'ଣ ହେବ? କେଉଁ ନିୟମ ନା ଗୁଣନର ଅଭେଦ ନିୟମ। ଗୁଣନାତ୍ମକ ଅଭେଦରେ ଏଇଟା ପଢ଼ା ହେଇଛି। ତାପରେ ଯିବା ଡବଲ ଆଇକୁ। ଡବଲ ଆଇରେ ହେଇଛି -13/17 into -2/7 is equal to -2/7 into -13/17। ତ ଏଇଟା ଦେଇଛି ଆମର। ତାହେଲେ ମୋତେ ଏବେ ଦେଖିକିନା କୁହ ଯେ ଏଇଟା କେଉଁ ନିୟମ ଏଥିରେ ପଡ଼ିଛି। ଦେଖ, ପ୍ରଥମ ଇଣ୍ଟୁ ଦ୍ୱିତୀୟର ଗୁଣନ ସମାନ ଦ୍ୱିତୀୟ ଇଣ୍ଟୁ ପ୍ରଥମର ଗୁଣନ, ମାନେ କ'ଣ ହେଇଛି? କ୍ରମ ବିନିମୟ ହେଇଛି, ତାଙ୍କ ସ୍ଥାନ ପରିବର୍ତ୍ତନ କରିଛନ୍ତି। ତାହେଲେ ଏଇଟା କେଉଁ ନିୟମ ନା ଗୁଣନର। ଗୁଣନ କାହିଁ ଲେଖୁଛି ଜାଣିପାରୁଛ ତ? ଯୋଗର ଲେଖି ଏଠି ହେବନି, କାହିଁକିନା ଏଠି ଗୁଣନ ହେଇଛି। ଠିକ୍ ଅଛି, ସେଥିପାଇଁ ଗୁଣନର କ୍ରମ ବିନିମୟୀ ନିୟମ। ଠିକ୍ ଅଛି। ଥାର୍ଡ଼ ଆଇରେ ଅଛି -19/29 into 29 by -19 is equal to 1। ପିଲେ, ଏଇଟା ଦେଖ, ଏଇଟା କେଉଁ ନିୟମ? ଏଇଟା ହେଲା ଗୁଣନର ବ୍ୟୁତ୍କ୍ରମ ନିୟମ। କେଉଁ ନିୟମ? ଗୁଣନର ବ୍ୟୁତ୍କ୍ରମ ନିୟମ ବା ଗୁଣନାତ୍ମକ ବିଲୋମୀର ନିୟମ। ଯୁଆଡ଼ୁ ଲେଖିବ, ବିଲୋମୀ ନିୟମ, ବୁଝିଲା? ତୁମେ ଯେଉଁଟା ଲେଖିବ ତୁମ ସୁବିଧା ଅନୁସାରେ। ତାପରେ ଆଇଭି। ଆଇଭି ହେଲା 1/3 into 6 into 4/3 is equal to 1/3 ଗୁଣନ 6 into 4/3।
ଦେଖ ପିଲେ, ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ତାହେଲେ ଏଇଟା କେଉଁ ନିୟମ ହେଲା? ଏଇଟା ହେଇଗଲା ଗୁଣନର ସହଯୋଗୀ ନିୟମ। ମନେ ପଡ଼ୁଛି ପିଲେ? ସହଯୋଗୀ ନିୟମ, ଆସୋସିଏଟିଭ୍ ଲ, ଗୁଣନର ସହଯୋଗୀ ନିୟମ। ଏତିକି ଥିଲା ତୁମର 3 ନମ୍ବର। ଏବେ ଯିବା 4 ନମ୍ବରକୁ। 4 ନମ୍ବର ଆମର କ'ଣ କହିଲା ନା 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ପିଲେ, କୋଶ୍ଚିନ୍ କ'ଣ ଦେଇଛି ଆଗେ ବୁଝିବା। 6/13କୁ କାହାକୁ? 6/13କୁ ମାଇନସ୍ 7/16ର ବ୍ୟୁତ୍କ୍ରମ। ଏଠି ବ୍ୟୁତ୍କ୍ରମ କାହାର ହେବ ନା ମାଇନସ୍ 7/16। ତାହେଲେ ଆମେ ପ୍ରଥମେ ମାଇନସ୍ 7/16ର ବ୍ୟୁତ୍କ୍ରମ ବାହାର କରିବା। ଠିକ୍ ଅଛି, ବ୍ୟୁତ୍କ୍ରମ ବାହାର କରିବା। ବ୍ୟୁତ୍କ୍ରମ ସମାନ କେତେ ହେବ? ଓଲଟି ଯିବ, ମାଇନସ୍ 16/7 ହେଇଯିବ। 7/16 ହେଇଗଲା ମାଇନସ୍ 16 ବାଇ 16 ବାଇ ମାଇନସ୍ 7, ଯାହା ବି କରିପାର। ଠିକ୍ ଅଛି, ତ ଏଇଟା ଆସିଲା। ୟାକୁ ଆମେ ଏବେ କ'ଣ କରିବା ନା ଗୁଣଫଳ ଗୁଣିବା। ଆଗେ ଆମର ବ୍ୟୁତ୍କ୍ରମ ମିଳିଗଲା, କହିଥିଲା ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର, କାହାର ନା 6/13। ଏବେ ଆମେ ଗୁଣିବା, 6/13 ଗୁଣନ ବ୍ୟୁତ୍କ୍ରମ ଏଇଟା 16 ବାଇ ମାଇନସ୍ 7 ସମାନେ 6 into 16 by 13 into minus 7 ସମାନେ ଏଇଟା ଆମର କେତେ ହେଇଗଲା ନା 1696 ବାଇ 13 ସତା 91, ମାଇନସ୍ 91। ଠିକ୍ ଅଛି, ଏଇଟା ହେଉଛି ଆମର ଆନ୍ସର୍। ବାସ୍, ଏତିକି ଗଲା 4 ନମ୍ବର ଯାଏ। ନେକ୍ସଟ କ୍ଲାସ୍କୁ ଆମେ 5 ନମ୍ବର କତିରୁ ଷ୍ଟାର୍ଟ କରିବା। 5, 6, 7, 8 ନେକ୍ସଟ କ୍ଲାସ୍କୁ କରିଦେବା। ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।